ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ଅବସରରେ ଗୋଟେ କାର୍ଯ୍ୟକ୍ରମ ହେଉଥିଲା, କାଣା କାଣା କାର୍ଯ୍ୟକ୍ରମ ଥିଲା, କାଣା ବ୍ୟବସ୍ଥା ଥିଲା?
ଦେଖନ୍ତୁ, ଆଜି ଓଡ଼ିଶା ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ସେମାନେ ଯାହା ବର୍ଷେ ଭିତରେ ବିକାଶ କରିଛନ୍ତି ତାର ପ୍ରଚାର ପ୍ରସାର କରିବା ପାଇଁ ଆଜି ଏକ ବାହନ ମାଧ୍ୟମରେ ଗାଁକୁ ଗାଁ ଯାଇକି ପ୍ରଚାର ପ୍ରସାର କରିବା ପାଇଁ ସେମାନେ ଚିନ୍ତା କରିଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ବର୍ଷେ ଭିତରେ କିନ୍ତୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର ହେଇଛି, ଯେଉଁଭଳିଆ ବିକାଶ ହେବାର କଥା ତାଠୁ ଢେର କମ୍ ବିକାଶ ହେଇଛି। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନୂଆ ଯୋଜନା ସେମାନେ କରିପାରିନାହାନ୍ତି। ସବୁ ଯାହା ପୂର୍ବ ସରକାର ଥିଲା ତାର ନାମ ପରିବର୍ତ୍ତନ କରିକିରି ସେମାନେ ଯୋଜନା କରିଛନ୍। ଆଉ ମୁଁ ଖାଲି ଦେଖୁଛି ଗୋଟେ ସୁଭଦ୍ରା ଯୋଜନା ଏବଂ ଚାଷୀମାନଙ୍କୁ ବୋନସ୍ ଦେବାଟା 800 ଟଙ୍କା ଗୋଟେ ସମସ୍ତେ ଦେଖିପାରୁଛନ୍। ବାକି ଯାହା ବି ପୂର୍ବ ସରକାର କରୁଥିଲେ ତାର ନାମ ପରିବର୍ତ୍ତନ କରିକିରି ଏ ସରକାର କାମ କରୁଛି।
ଦେଖୁନ୍, ଡବଲ ଇଞ୍ଜିନ୍ର ସରକାର ଅଛି, ସେମାନେ ଭାଷଣ ମାରୁଛନ୍, କିନ୍ତୁ ଏଇନା ଦେଖବା ଗଲେ ଗ୍ରାଉଣ୍ଡ ଜିରୋରେ ବିଜେପିର ସଂଗଠନ ଶୂନ, ଏ ଉପରେ କାଣା କହିବେ?
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାର କଥା ଆମେ କହିବି, ବଲାଙ୍ଗୀର ଜିଲ୍ଲାର ସେଭଳିଆ ସଂଗଠନ ନାହିଁ। ତାର କାରଣ ହେଉଛି ଯେନ୍ମାନେ ଅଛନ୍ ପଦାଧିକାରୀ ସେମାନେ ଲୋକଙ୍କର ସହିତ ନାହିଁ। କାହାର ନାଁରେ ଥରେ ଜିତିକରି ଆମେ ପାର୍ଲାମେଣ୍ଟ ହଉ କି ବିଧାୟକ ହେବାଟା ବଡ଼ କଥା ନାହିଁ। ସେ ନିଜର ସଂଗଠନ ରଖିକିରି ଯଦି ଆମେ ରହେମା, ସବୁବେଳେ ଲୋକମାନଙ୍କର ଯଦି ସେବାରେ ରହେମା, ଆମେ ସବୁବେଳେ ଜିତି ପାରମା ବୋଲି ମୁଇଁ ସେ ପ୍ରକାର ତାମାନେ ରାଜନୀତିକ ମୋର ଅଭିଜ୍ଞତା।
ଆଗାମୀ 2 ବର୍ଷ ଭିତରେ ପଞ୍ଚାୟତ ଇଲେକ୍ସନ ଅଛି, ତ କାଣା ପ୍ରଭାବ କାଣା ପଡ଼ବା?
ଦେଖନ୍ତୁ, ଲୋକମାନେ ଏବେ ସମସ୍ତେ ଏଜୁକେଟେଡ୍ ହେଲେନ, ଶିକ୍ଷିତ ହେଇଗଲେନ, ଟ୍ରାନ୍ସପାରେନ୍ସି ଅଛେ ସମସ୍ତଙ୍କର ଘରେ, ଆପଣଙ୍କର ଟେଲିଭିଜନ ଅଛେ, ଅନେକ ଲୋକ ଆପଣମାନଙ୍କର ମାଧ୍ୟମରେ ଅନେକ ବାର୍ତ୍ତା ଜାଣୁଛନ୍ ଆପଣଙ୍କର ମିଡ଼ିଆ ସେଲ୍ରୁ, ତ ସେମାନେ ତାଙ୍କର ତର୍ଜମା କରୁଛନ୍। ଆଉ ମୁଇଁ ଭାବୁଛେ ଯେନ୍ ଭଳିଆ ପରିବର୍ତ୍ତନ ହେବା କଥା ଓଡ଼ିଶାରେ ସେଭଳିଆ ଏମାନେ ପରିବର୍ତ୍ତନ କରିନି ପାରନ୍। ଆଉ ମୋର ଆଶା ଅଛି ଯେ ବିଜୁ ଜନତା ଦଳ ଯେମିତି ସରକାର ଗୋଟେ ଥିଲା, ସେ ଭଲ ତାର ଗୋଟେ ଫ୍ଲୋ ଥିଲା, ଯେନ୍ ପ୍ରକାର ଲୋକମାନଙ୍କୁ କାମ ଦେବାଟା, ସରକାରୀ କାମ ହେବାଟା, ଡେଭଲପମେଣ୍ଟ ୱାର୍କ ହେବାଟା, ସେ କାମଟା ବହୁତ ସ୍ଲୋ ହେଇଯାଇଛେ। ତ ମୋତେ ଆଶା ନାଇଁ ଲାଗବାର ମାନେ ପଞ୍ଚାୟତ ନିର୍ବାଚନରେ ବହୁତ ଭଲ କରିବେ ବୋଲି।
ତ ନବୀନ ସରକାର କାଣା ଲୋକ ଆଜି ଏବେ ଝୁରୁଛନ୍?
ହଁ, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ପ୍ରତି ସମସ୍ତଙ୍କର ମନ ଭିତରେ ଅଛେ ଆଉ ନବୀନ ପଟ୍ଟନାୟକ ସମସ୍ତେ ଭଲ ପାଉଛନ୍ତି।